କିଛି ଦିନ ଆଗରୁ ଅସୁସ୍ଥତା କାରଣରୁ ପିଲାମାନଙ୍କୁ ଏକା କରି ଆରପାରିକୁ ଚାଲି ଯାଇଥିଲେ ବାପା। ଆଉ ଆଜି ନିଜ ଜୀବନ ହାରିଦେଲା ପୁଅ। ବୁଲେଟ ପାଇଁ ମରିଗଲେ ଯୁବକ। ମେରଠରୁ ଆସିଲା ହୃଦୟ ବିଦାରକ ଖବର। ଜଣେ ଯୁବକ ବିଳମ୍ବିତ ରାତିରେ ଏମିତି ଘଟଣା ଘଟେଇଥିବା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଭବାନପୁର ଥାନା ଗଡ଼ ରୋଡସ୍ଥିତ ଆପେକ୍ସ କଲୋନୀର 94 ନମ୍ବର ଘରେ ରହୁଥିବା ହରିଓମ ରଣାଙ୍କ ପୁଅ ଯୁବରାଜ ରାଣା ଶନିବାର ବିଳମ୍ବିତ ରାତିରେ ନିଜ ଘରେ ଏମିତି କାଣ୍ଡ କରିଛନ୍ତି। ବୁଲେଟ ବିକିଦେଲେ ମା, ସେଥିପାଇଁ ରାଗରେ ଯୁବକ ଜଣକ ଏମିତି କରିଥିବା ଜଣାପଡ଼ିଛି। ପୋଲିସ ଯୁବକଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସର କହିବା ଅନୁଯାୟୀ, ଚଞ୍ଚଲ ରଣାଙ୍କ ପତ୍ନୀ ହରିଓମ ରଣା ତାଙ୍କ ଦୁଇ ପୁଅ ତରୁଣ ରଣା ଓ ଯୁବରାଜ ରଣାଙ୍କ ସହ ଆପେକ୍ସ କଲୋନୀରେ ରୁହନ୍ତି। ଚଞ୍ଚଲ ରଣା କହିଛନ୍ତି ଯେ କିଛିଦିନ ହେବ ତାଙ୍କ ପୁଅ ୟୁବରାଜ କୁସଙ୍ଗରେ ପଡ଼ିଯାଇଥିଲା, ଯେଉଁଥିପାଇଁ ତାଙ୍କ ବୁଲେଟ ବାଇକ୍ ମଧ୍ୟ ସେ ରାଗିକି ବିକ୍ରି କରିଦେଇଥିଲେ। ମା ଭାଇ ଗାଳି କରିଥିଲେ। ସେପଟେ ଯୁବରାଜଙ୍କ ମା ଚଞ୍ଚଲ ରଣା ଓ ତାଙ୍କ ଭାଇ ତରୁଣ ରାତିରେ ଭୁଲ ସାଙ୍ଗମାନଙ୍କ ସହ ବସିଥିବାରୁ ତାଙ୍କୁ ବେଶ୍ ଗାଳିଗୁଲଜ କରିଥିଲେ। ଏଥିରେ ଖୁବ୍ ଜୋରରେ ରାଗି ଯାଇଥିଲେ ଯୁବରାଜ, ଆଉ ନିଜ ରୁମ୍କୁ ଯାଇ ଏମିତି କାଣ୍ଡ କରି ବସିଲେ। ପୋଲିସ ମୃତଦେହ ନିକଟରୁ ପିସ୍ତଲ ଜବତ କରିଛି। ଚଞ୍ଚଲ ରଣା ମେଡିକାଲ କଲେଜର ଜଣେ ଷ୍ଟାଫ୍ ନର୍ସ ଥିଲେ। ତାଙ୍କ ବଡ଼ ପୁଅ ତରୁଣ ତାଙ୍କ ମାଙ୍କୁ ନେବା ପାଇଁ ମେଡିକାଲ କଲେଜକୁ ଆସିଥିଲେ। 3 ମାସ ତଳେ ବାପାଙ୍କର ମୃତ୍ୟୁ ଘଟିଥିଲା। ସାନ ପୁଅର ମୃତ୍ୟୁ ପୁରା ପରିବାରକୁ ଭାଙ୍ଗି ପକେଇଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.